ସାଂଗଠନିକ ଭାବେ କେବେ ଆପଣ ଯୋଗଦେବେ ବୋଲି ବିଜେଡି ଚିନ୍ତା କରୁଛନ୍ତି?
ଆଗାମୀ 29 ତାରିଖ ଦିନ ଆମେ ସମସ୍ତେ ବିଜୁ ଜନତା ଦଳରେ ଯୋଗଦେବୁ।
ବରୀବାସୀଙ୍କ ସ୍ୱପ୍ନ ଯେ ଭାବୁଛନ୍ତି ବିଜେଡି ଆପଣ ଉପଯୁକ୍ତ ଯୋଗ ଦେବ ବୋଲି ଆପଣ ଯଦି ଚିନ୍ତା କରିଛନ୍ତି।
ମୁଁ ମୋ ସୁଯୋଗ ପାଇଁ ଯାଉନି, ମୁଁ ବରୀର ଉପଯୁକ୍ତ କାମ କରିବା ପାଇଁ ବିଜୁ ଜନତା ଦଳ ଯାଉଛି।
ଆଗାମୀ ପଞ୍ଚାୟତ ନିର୍ବାଚନ କ'ଣ ରଣନୀତି ଆପଣଙ୍କର?
ନିଶ୍ଚିତ ଭାବରେ ନେତୃବୃନ୍ଦ, ଆମର ନେତା ଯାହା ନିଷ୍ପତ୍ତି ନେବେ ଆଗାମୀ ପଞ୍ଚାୟତ ନିର୍ବାଚନ ଲଢ଼ିବା ପାଇଁ, ସେ ନିଷ୍ପତ୍ତିରେ ମୁଁ ରାଜି ଅଛି ଓ ସେମାନଙ୍କ ନେତୃତ୍ୱରେ ମୁଁ କାମ କରିବି।
ବିଧାୟିକା ସହିତ ଆପଣଙ୍କର ଏକମତ ହେଇ କାମ କରିବେ କି ସେ ବିଷୟରେ?
ଠିକ୍ ଅଛି, ବିଧାୟିକା ବିଧାୟିକାର କାମ କରିବେ, ମୁଁ ମୋର କାମ କରିବି, ତ ଭଲ ହେବ।
ଆପଣଙ୍କର ନେକ୍ସଟ ରଣନୀତି କ'ଣ ଅଛି, କ'ଣ ବୋଲି ଚିନ୍ତା କରୁଛନ୍ତି ଲୋକମାନଙ୍କ ରଣନୀତି କ'ଣ?
ମୋର ରଣନୀତି ମୁଁ ଆପଣମାନଙ୍କୁ ଆଗରୁ କହିଛି ମଧ୍ୟ, ମୁଁ ରାଜନୀତି କଲାବେଳଠାରୁ ମୋର ଗୋଟିଏ ଲକ୍ଷ୍ୟ ଯେ ବରୀର ବିକାଶ, ବରୀ ଲୋକମାନଙ୍କର ବିକାଶ। ତ ଆଜି ମଧ୍ୟ ସେ କଥାରେ ମୁଁ ଅଛି ଯେ ବରୀର ବିକାଶ ପାଇଁ ମୁଁ କାମ କରିବି।
କେତେ ତାରିଖ ଆପଣ ଯୋଗ ଦେବେ ବୋଲି ଚିନ୍ତା କରୁଛନ୍ତି?
ଆଗାମୀ 29 ତାରିଖ ଦିନ ମୁଁ ବିଜୁ ଜନତା ଦଳରେ ଯୋଗ ଦେବି।